ହଁ, ତମ ବାପା ମା କଣ ନାଁ ଦେଇଛନ୍ତି ଅନ୍ଧ ବୋଲି ଆଉ କଣ ନା କଣ? ଆଚ୍ଛା, ତମ ଅସଲ ନାଁଟା କଣ କି?
ମୋର ଅସଲ ନାମ ଛତୁ।
ଛତୁ।
ସାଙ୍ଗିଆଟା ଖାଡେଙ୍ଗେ, ଦୁଇଟାକୁ ମିଶେଇବା।
ହଁ, ହଉ, ଛତୁ ଖାଡେଙ୍ଗେ। ହଉ, ତାହେଲେ ମୋର ଅନ୍ଧ ବୋଲି ଏବଂ ଖାଡେଙ୍ଗେ ବୋଲି ଡାକିବା ଭୁଲ ହେଇଗଲା।
ଭୁଲ ହେଲା?
ହଁ।
ବହୁତ ବଡ ଭୁଲ ହେଲା।
ହଁ।
ମସ୍ତ ବଡ ଭୁଲ ହେଲା। ଭାରି ସାଂଘାତିକ ଭୁଲ ହେଲା।
ଆଚ୍ଛା, ହଉ, ଆଉ କେବେ ହିଁ ଡାକିବିନି ଖାଡେଙ୍ଗେ ବୋଲି। ଆପଣ ଯେତେବେଳେ ଡାକିବେ ଛତୁ ଖାଡେଙ୍ଗେ ବୋଲି ଦିଟାକୁ ମିଶେଇକି ଡାକିବେ। ଆଚ୍ଛା ଛତୁ ଖାଡେଙ୍ଗେ, ଆଚ୍ଛା, ତମେ ରାଗରେ ଯୋଉ ଗଣ୍ଠିଲି ଫୋପାଡ଼ି ଦେଇଛ, ତମ ଗଣ୍ଠି ଉଠେଇ ଆଣିବ।
ହଁ, ସତ କଥା ତ।
ହଁ, ଉଠେଇକି ଆଣ, ଉଠେଇ ଆଣ। ନହେଲେ ବାଉରିଆକୁ ଡାକ, ସିଏ ତମକୁ ହେଲ୍ପ କରିକି ଉଠେଇକି ତମ କାନ୍ଧରେ ଧରେଇଦବ। ଯା, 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 ତମ ଗଣ୍ଠି ଉଠେଇ ଆଣ। ଅନ୍ଧ ଛତୁ ଖାଡେଙ୍ଗେ, ତମ ବୁଝିଲା ଆଉ ସେଠି ନାହିଁ। ତମ ବୁଝିଲା କୋଉଠି ଅଛି ଦେଖ। ହଁ, ନେପାଳୀ ଖାଡେଙ୍ଗେ, ତମ ଗଣ୍ଠିଲି କୋଉଠି ପଡିଛି ଦେଖ। ତମ ଗଣ୍ଠିଲି ଆରେ ଖୋଜେ ସିଏ ଆଖିରେ ଦେଖ କୋଉଠି ଅଛି। ହଁ, ସେ ତାକୁ ଡାକ, ସେ ଦେଖେଇବ। ସେ ଟୋକା ତ ପଛରେ ଠିଆ ହେଇଛି, ତାକୁ ଡାକ, ସେ ଦେଖେଇବ। ଆରେ କଣ ଖୋଜୁଛ? ଆଉ ତମ ଗଣ୍ଠିଲି କୋଉଠି ଅଛି ଆଗେ ଦେଖ। ଓ ଛତୁ ଖାଡେଙ୍ଗେ, ତମ ଗଣ୍ଠିଲି ଦେଖ କୋଉଠି ଅଛି। ଛତୁ ଖାଡେଙ୍ଗେ, ତମ ଗଣ୍ଠିଲି। ଆରେ ସେ ଅନ୍ଧ ଛତୁ ଖାଡେଙ୍ଗେ କୁଆଡେ ଦେଖାଯାଉଛି? ଛତୁ ଖାଡେଙ୍ଗେ, ଆରେ ତମ ଗଣ୍ଠିଲି କୁଆଡେ ଗଲା ଦେଖ, ଖୋଜ। ଦିଅ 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 ଦିଅ, ଡେରି କରନି। ଇଆଡ଼େ ଆସ, ଇଆଡ଼େ ଆସ। ଛତୁ ଖାଡେଙ୍ଗେ, ଇଆଡ଼େ ଆସ। ଓ ମାଇକେଲ ଖାଡେଙ୍ଗେ।
ତମକୁ ଦେଖାଯାଉନି କଣ ଜଣାଇ ଦଉଥିଲା କ୍ରିୟା ସେଠି।
ଆଉ ତମ ଗଣ୍ଠି ଉଠ।
ଆସ, ଗଣ୍ଠିଟା ଉଠେଇଦ।
ହଁ, ସିଏ ଉଠେଇବେ। ତମ ଗଣ୍ଠି ତମେ ଖୋଜି ଖୋଜି ପାଉନା, ଏଠିକି ଆସି ପଡ଼ିଲା। ଧର ଧର, ଉଠ ଉଠ।
ଉଠେଇ ଦଉଛି ଆଉ।
ହଁ, ଉଠ ଉଠ। ହଁ, ଉଠ ଉଠ। ହଁ, ଆଣ୍ଠୁ ଉଠ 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 ଉଠ। ହଁ, ଉଠ ଉଠ। ଓହୋ, ଅନ୍ଧ ଗଡ଼ିଗଲା ରେ ବାପା। ଆରେ ଛତୁ ଗାଡ଼ି, କଣ ହେଲା?
କି କଷ୍ଟ।
କଷ୍ଟ? ସେ ଗଣ୍ଠିରେ କଣ ଧରିକି କଷ୍ଟ ହଉଛି?
ଆମେ ମାଇମାନଙ୍କ ପାଇଁ ନୂଆ ଭାର ରଖିଛୁ।
କଣ ହେଲା?
ମାଇମାନଙ୍କ ପାଇଁ ନୂଆ ଭାର ଆଣିଛୁ।
ମାଇମାନେ ନୂଆ ଭାର ଆଣିଛ? କଣ କଣ ଆଣିଛ?
ଆମେ ଜାଣିଛୁ, ତମ ପାଇଁ କଣ?
ଆମକୁ ନ କହିଲେ ଆମେ ରାସ୍ତା ଛାଡ଼ିବୁନି।
ଆମେ ତ ବାରି ପଟେ ନେଇ ବଡ।
ଆମ ବାରି ପଟେ ବାପା କହିଲେ ଗୋପାଳ ଭାଇନା ତୋଟା କୋଉଠି ଏଠି ଶୁକ୍ର ଗଳିଯିବ ହେଲା, ଗଳିଯିବ ଗଳିଯିବ କହୁଛି।
ସତ କଥା ତ?
ହଁ।
ଆଉ କହନି ଏଇ ଯୋଉ ପ୍ରଶାନ୍ତ ଆଉ ଯୋଉ
ହଁ, ପ୍ରଶାନ୍ତ ଭାଇ ଯୋଉ ଆମର ହୁଣ୍ଡାର।
ଯୋଉ ଠକଟା ବଡ।
ହେଁ।
ଠକଟା ଯୋଉ ଠକି ଦଉଛି ବଡ।
ବହୁତ ଠକି ରହୁଛି ପ୍ରଶାନ୍ତ ଭାଇ। ହେଲେ ତା ଦୋକାନରୁ କଣ ଆଣିଲ?
ତା ଦୋକାନରୁ ଆଣିଲି ସାୟା ଦିଟା, ବ୍ଲାଉଜ ଦିଟା, ଶାଢୀ ଦିଟା, ସ୍ନୋ ପାଉଡର, ଅଳତା, କାଚ ଦିଶାର ଆଉ ମାଇମାନେ ଯୋଡ଼ା।
ଛତୁ କାଣିକି ଆଇ ଲୋକମାନେ କୁଣିଆ ଘରକୁ ଗଲା ମାନେ ପିଠା ମିଠା ଖଇ ଭଜା ଉଖୁଡ଼ା ନେଇକି ଯିବେ, ତମେ ସବୁ ଏମିତି ସାମାନ ନଉଛ?
ଆମେ ସଉକିନିଆ ଲୋକ ତ ଚଳେଇ ଦଉଛୁ ଆଉ।
ଅନ୍ଧ ଲୋକ ତମେ, ସଉକିନିଆ ଲୋକ ନୁହେଁ କି? ଆଇ ସେ ସବୁ ଛାଡ଼, ଚାଲ ତମ ମାଇମାନଙ୍କୁ ମୁଁ ନେଇକି ପହଞ୍ଚିବି, ଚାଲ।
ଚାଲ ଚାଲ।
ଚାଲ, ଏଇଠି ଦେଖ, ଏଇଠି ତମ ମାଇମାନେ ବସିବେ।
ଏ ମା, ରଣଚଣ୍ଡୀ, ବଣଚଣ୍ଡୀ, ମଶାଣି, ଭୂତ ରଖ।
ଆଇ, କଣ ରଣଚଣ୍ଡୀ ବଣଚଣ୍ଡୀ ମଶାଣି ଚଣ୍ଡୀ କହୁଛ?
ଆଉ ଦେଖୁନ, ଏଇ ଜଙ୍ଗଲ ମଝିରେ ବସିକି ଭୂତ ରାକ୍ଷସୀ ପେଚାସୀ ବସିଲି।
ତମ ଗଣ୍ଡି ମୁଣ୍ଡ ଚଣ୍ଡୀ
ତମ ମୁଣ୍ଡ ଚଣ୍ଡୀ ଗଳି ଯାଇଛ।
ଆଚ୍ଛା, ଚିହ୍ନି ପାରିଲନି ମତେ କଣ? ମୁଁ ଚିହ୍ନେଇ ଦେବି।
ତମେ ତାହେଲେ ତିନି ଥର ହେଲା ଆଗରୁ କହିଦେଲଣି।
କାଇଁ ତମେ ମତେ ପଚାରିଦେଲେ କି?
ଆଗରୁ କହିଦେଇଥିଲେ ଆହୁରି ବଡ ଭଲ ହେଇଥାନ୍ତା।
ତମର ଆଖି ଦିଟା ସିଆଡେ ଉପରକୁ ଉଠିକି ରହିଛି, ତମେ ସିଧା କହିଲେ ମତେ ପଚାରିଥାନ୍ତ। ଏଠି ଦେଖ ଦେଖ, ଇଏ ହେଲେ ତମ ବଡ ମାଇଁ ଦେଖ।
ବଡ ମାଇଁ କେଡ଼େ କେଡ଼େ।
କଣ ବଡ ମାଇଁ କେଡ଼େ କେଡ଼େ?
ମୁଁ ଯୋଉ ମାମୁଁ ଘରକୁ ଯାଇନଥିଲି କି?
ହଁ।
ପିଲା କାଳରେ ମାଇଁ ଏତେ ଛୋଟ ଥିଲେ।
ଆଚ୍ଛା।
ଏ ମାମୁଁ ଯୋଉ ଶିକାର କରି ଯିବାରୁ ଏଇ ଯୋଉ ବାହାରେ କରିକି ଘୁଷୁରି ଆଣି ଦବାରୁ ମାଇଁ ଖାଇ ପିଇ ପୋଲି ବାଡି ଅଡ ହେଲେଣି ଆଉ।
ବାରା ବୋଲି କହିକି ମାମୁଁ ଘୁଷୁରିଆକୁ ଆଣି ମାରିକି
ହଁ, ତା ସହିତ ଆମେ ଷଣ୍ଢାକୁ ମାରିଦେଲେଣି ଘୁଷୁରି ପୋଲିବାକୁ ରାଗରେ।
ଆଏ ତା ନୁହଁ। ଆଚ୍ଛା, ଏ ସିଏ ଦେଖ, ସିଏ ତମ ସାନ ଭାଇ ଦେଖ।
ସାନ ଭାଇ।
ଗୁଲୁ ଗୁଲୁ ଗୁଆ ଘିଅ। ଆଇ ତମେ ଭଣଜା ମାନେ ନାତି ହେବ।
ଚଢା ବଂଶ ଚଳୁଛି ଆଉ।
ଛି ଛି, ଅସଭ୍ୟ ବଂଶ। ମାଇ ମାନେ କଣ ହେଇଛି ପଚାର।
ଏ ମାଇ, ଏ ଜଙ୍ଗଲ ମଝି ବସି କାଇଁ କାନ୍ଦୁଛ?
ମାଇ ଖରାରୁ ଆସିଲି ଧାଇଁ ଲୋ ମାଇ, ତୋତେ ଦେଖିବାର ପାଇଁ ଲୋ। କଦମ୍ବ ମୂଳରେ ଥିଲା ହେ କାନୁ, ଏ ରଙ୍ଗ କାହୁଁ ଶିଖିଲା ହେ? ମାରୁଆ ମାରୁଛି ଖରା ଲୋ ମାଇ, ଓଟାଳି ପଣତ ଝୋଡ଼ା ଲୋ। କହିଲା ହେଉ ତୋତେ ରାଧା ଚନ୍ଦ୍ର ମାରି ଖାଉ। ମାଇକେଲ ଅନ୍ଧ, ମାଇକେଲ ଅନ୍ଧ, ମାଇକେଲ ଅନ୍ଧ, ଆରେ କାଇଁ ପାଦେ ବିଲ ଯାଉଛ?
ଏ ହସୁଛ?
କାଇଁ ହସୁଛ?
ମାଇ ମାନେ ସଙ୍ଗରେ ତିନି ଜଣ ଦେଲେ।
କଣ ହେଲା?
ସଙ୍ଗରେ ତିନି ଜଣ ଦେଲେ।
ମାଇ ମାନେ ସଙ୍ଗ ତିନି ଜଣ ଦେଲେ?
ହଁ।
ହେ, ତମକୁ ବସିଆ ରାଣ ପକେଇଲେ?
ତମ ବଂଶକିଆ ରାଣ ପକେଇଦେ।
ତା ବୋଲି ତମକୁ କାହାକୁ ଆଉ ତିନି ଜଣ ସଙ୍ଗ ଦେଲେ?
ରାଧା, ଚନ୍ଦ୍ର, ବାଡି।
ରାଧା, ଚନ୍ଦ୍ର, ବାଡି। ଇଏ ସବୁ କିଏ କେମିତି ଯିବେ?
ରାଧା ଯିବ ଆଗରେ, ଚନ୍ଦ୍ର ଯିବ ପଛରେ, ବାଡି ଯିବ ମଝି ତାଙ୍କୁ ମୁଣ୍ଡି।
ଆରେ ଛତୁ କାଳିକି, ଆରେ ତମ ମାମୁଁ କେମିତି ମଲେ ମାଇ ମାନେ ପଚାର।
ହଁ, ସତ କଥା ତ।
ପଚାର ପଚାର।
ଏ ମାଇ, ମାମୁଁ କେମିତି ଗଲେ?
କାଳି ଯାଇ କର କାନ ମାଇ ମୋର, କାଳି ଯାଇ କର କାନ, କାଳି ଯାଇ ତୁମ ଜଣାଇ ଆସି ମାଇ ସାତ ହେବୁ ରାଣ୍ଡ। ଖାଇକି ଆସିଲା ନାଇଁ ଭଣଜା, ଖାଇକି ଆସିଲା ନାଇଁ, ମାମୁଁ ମରିଗଲା ମାଇ ଭଣଜା ସ୍ୱପ୍ନ ଦେଖିବା ପାଇଁ। ପାଚିଲା ଆମ୍ବରୁ ଫାଳେ ମାଇ ମୋର, ପାଚିଲା ଆମ୍ବରୁ ଫାଳେ, ମାମୁଁ ମରିଗଲା ମାଇ ଏ କରି ଆଣିବି ହଳେ। ପାଚିଲା ଧାନର ଶୁଣ ଭଣଜା, ପାଚିଲା ଧାନର ଶୁଣ ହେ, ଯୁବା କାଳେ ବିଧବା ହେଲୁ ଭଣଜା, କିପରି ପାଇଲା ଦିନ। ହଳଦୀ କାଠୁଆ କମ ମାଇ ମୋର, ହଳଦୀ କାଠୁଆ କମ, ବୁଢ଼ୀ କାଳେ ନାଲି ରଙ୍ଗ ଏ ମାଇ ମୁଠି ଲାଗେ ଘମ ଘମ। ଖଣ୍ଡିଆ ମସିଆ ବାଣୀ ଭଣଜା, ଖଣ୍ଡିଆ ମସିଆ ବାଣୀ ରେ, ଏ ଦୁଃଖ ବେଳାରେ ପରିହାସ କର ଭଣଜା, କଥା କହୁ ହାଣି ହାଣି।
ବୁଝିଲେ ଭଣଜା, ତୁମେ ଆମର ଭଣଜା ନୁହଁ, ରାତିରେ ଉଠିଲେ ଭଲ ହୁଅନ୍ତା। ଏ ଦୁଃଖ ସମୟରେ ଯେମିତି କଥାବାର୍ତ୍ତା କରୁଛ ନା, ନିଆଁ ଉପରେ ଗୋଟା ପକେଇଲା ଭଳି।
ଏ ମାଇ, ତମେ ମୋ କଥା କଣ ଦୁଃଖ ଭାବିଲ ନା?
ହଁ, ଭାରି ଭଲ କଥା କହୁଛ। ଆଉ ଗୋଟେ କାମ କରିଦବ, ଟିକେ ରାତି ବଜେ ପକାଇ ଦିଅ।
ସାରେ, ଟିକେ ଆସ, ବସ ସାରେ, ଟିକେ ବସ।
ତାଳ ପତ୍ର ପକେଇଲେ ବାଳ ପତ୍ର ଆସି ଖାଇଦବ।
ହାତ ପାଇବନି।
ପିଢା ପକେଇଦବ, ମଇଳା ଚଢେଇଦବ, ଦରକାର ମାନେ ପ୍ୟାଣ୍ଟ ସାର୍ଟ କରି ଦେଖେଇଦବ।
ପୁରା ପ୍ୟାଣ୍ଟ ସାର୍ଟ
ହଁ।
ଓ ବାପା! ଓ
ପ୍ୟାଣ୍ଟ ସାର୍ଟ ଖୋଲିଲ ଲପଡ଼ା ହବା।